କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ଘଟିଛି। 29 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ଘଟିଥିବା ସ୍ଥାନରୁ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ଏହାରି ଭିତରେ ଦେବଦୂତ ଭାବେ ମେଡିକାଲରେ ପହଞ୍ଚିଥିଲେ ପ୍ରବାସୀ ଭାରତୀୟ ହିତେନ୍ଦ୍ର ଚନ୍ଦ୍ର ଭଦୌରିଆ। ହିତେଶ ଓ ତାଙ୍କ ସ୍ତ୍ରୀ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ମେଡିକାଲରେ। ଆହତମାନଙ୍କୁ ରକ୍ତ ଦେବା ସହିତ ସେମାନଙ୍କୁ ମେଡିକାଲରେ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ସାହାଯ୍ୟ କରିଥିଲେ ହିତେଶ। ହିତେଶ କାଜାଖସ୍ତାନର ସାମାଜିକ ଅନୁଷ୍ଠାନ ମଧ୍ୟ କରିଛନ୍ତି, ଯାହାର ନାଁ ସଲାମ ନମସ୍ତେ ରହିଛି। ସୂଚନା ଅନୁସାରେ ବିମାନରେ 67 ଜଣ ଲୋକ ରହିଥିଲେ ଯେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତ କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ଘଟିଛି। ଏହାରି ଭିତରେ ଦେବଦୂତ ଭାବେ ମେଡିକାଲରେ ପହଞ୍ଚିଥିଲେ ପ୍ରବାସୀ ଭାରତୀୟ ହିତେଶ ଚନ୍ଦ୍ର ଭଦୌରିଆ। ହିତେଶ ଓ ତାଙ୍କ ସ୍ତ୍ରୀ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ମେଡିକାଲରେ। ଆହତମାନଙ୍କୁ ରକ୍ତ ଦେବା ସହ ସେମାନଙ୍କୁ ମେଡିକାଲରେ ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ସାହାଯ୍ୟ ମଧ୍ୟ କରିଥିଲେ ହିତେଶ ଓ ତାଙ୍କ ପରିବାର ସଦସ୍ୟ। ହିତେଶ କାଜାଖସ୍ତାନର ସାମାଜିକ ଅନୁଷ୍ଠାନ କରିଛନ୍ତି ସେଠାରେ, ଯାହାର ନାଁ ସେ ରଖିଛନ୍ତି ସଲାମ ନମସ୍ତେ। ତେବେ ବିମାନରେ 67 ଜଣ ଲୋକ ଥିଲେ ଯେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା, ଯେତେବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି ହେବା ଫଳରେ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା।
Namaskar, this is Hitesh Vadodia from Aktau, Kazakhstan, the city where the tragedy happened yesterday. हम हमारे Indian Association Salam Namaste, we were in blood bank almost 4 to 5 hours. We were helping the people there, and locals में more than 300 people came to give their blood for the survival, and उसमें से 115 के ब्लड लिया गया। और आज की स्थिति ये है कि आज स्थिति is very normal because the 29 patient which survived, उसमें से 9 पेशेंट्स ऑलरेडी रशिया की फ़्लाइट आई थी, special flight from Russia with the medical, and they took their citizens for their flight for further assistance in medical things.